ଇନେ ନା ସମସ୍ତେ ବହୁତ ଲେଟ୍ରେ ବାହାରସନ୍ ବୁଲବାର୍ ଲାଗି।
ବାଏ ବାଏ ଆଇ, ବାଏ।
କାନ୍ଦ। ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ତ ଯେନ୍ତା କି ଆପଣମାନେ ମୋର୍ ସର୍ଟ ଭିଡ଼ିଓରେ ଦେଖିକିନା ଜାନି ସାରିଥିବେ ନ କି ମୁଇଁ ମୋର୍ ମାମୁଁ ଘରକେ ଆସିଛେ ଆଉ ଏଖେନ୍ ବୁଲାବୁଲି କରବାର୍ ଲାଗି ଯାଉଛୁଁ। ଦଶହରାର ଟାଇମ୍ ହେ। ତ ଚାଲୁନ୍ ପହିଲା ଜଲ୍ଦି ଜଲ୍ଦି ଆମେ ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା।
ତ ଆମେ ଏଇଟା ମୋର୍ ମଝିଆ ମାମୁଁ ଘରକେ ଫେର୍ ଆସିଛୁ, ବର୍ଷା ଘରର୍ ଘରକେ। ଆଉ ସମସ୍ତେ ରେଡ଼ି ହେଲେନ ପୂଜା ଦେଖି ଯିବାର୍ ଲାଗି। ଆଉ ମୁଇଁ ଜାନୁଛେଁ ଦଶହରା ସରିଗଲାନ, ଫିର୍ ବି ଭିଡ଼ିଓଟା ଦଉଛେଁ, କାଁଜେ କି ଏସବୁ ମୁଇଁ ସୁଟ୍ କରିଥିଲି ଆଉ ଭାବଲି କି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆଉ ଗଲା ଭିଡ଼ିଓରେ କହିଥିଲି କି ମୋର୍ ଦେହ ଖରାପ ଥିଲା ବୋଲି ସବୁ କିଛି ଡିଲେ ହଉଥିଲା। ଆଉ ଏଥର ଯେନ୍ ଥଣ୍ଡା ଖାସିଟା ହଉଛେ ନା, ହେଟା ମାନେ ବହୁତ ଲଙ୍ଗ୍ ତକ୍ ପୁରା ଚାଲୁଛେ, ମାନେ ପୁରା 2 ହପ୍ତା ତ କମ୍ ସେ କମ୍ ଲାଗୁଛେ ରିକଭରି କରବାର୍ ଲାଗି। ତ ସେମ୍ ମୋର୍ ବି ହେନ୍ତା ହିଁ ହେଲା। ଆଉ ଏଇଟା ଆମେ ବଢ଼ିଆ ସେ ମା'ଙ୍କେ ଦର୍ଶନ କଲୁ। ଆଉ ବହୁତ ଭିଡ଼ ଭାଡ଼ ବି ଥିଲେ। ଆଉ ଏଥର ସୁନ୍ଦରଗଡ଼ ବି ଆଉ ମୋର୍ ମାମୁଁ ଘର ବେଲପାହାଡ଼ର ବି ଦୁହି ଜାଗାର ଦୁର୍ଗା ପୂଜା ଆମେ ଦର୍ଶନ କରି ପକାଲୁ। ବହୁତ ସୁନ୍ଦର ଭାବରେ ପଣ୍ଡାଲ ସଜା ହେଇଥିଲା, ସବୁଆଡ଼େ ଲାଇଟ୍ ଲାଗି ପୁରା ଚକଚକ୍ କରୁଥିଲା। ଆଉ ଏଇଟା ମୋର୍ ମା ତାଙ୍କର୍ ସାଙ୍ଗସାଥି କାକେ କାକେ ଭେଟି ପକାଲେନ ଯେ ସମସ୍ତଙ୍କର ସାଙ୍ଗେ ଗପସପ୍ କରୁଛନ୍। ମୁଇଁ ତ ନି ଚିନି ଆଣ୍ଟି ମାନେ କିଏ କିଏ ଆନ୍। ମମି ଯାହାକେ ଯାହାକେ ଭେଟ କରୁଥିଲେ, ମୁଇଁ ନେ ଭେଟୁଥିଲି। ତାଙ୍କର ଏରିଆ ଏ ନା ବେଲେ ତାଙ୍କର ଲୋକ୍ ବାକ୍ ମାନକେ ସେ ହିଁ ବହୁତ ବେଶୀ ଭଲ୍ ପାବେ, ମୋର୍ନୁ ବେଶୀ ଭଲ୍ ଚିହ୍ନବେ। ତ ଏମାନଙ୍କର ଗପ ନି ସରୁଥିଲା ନ। ଆଉ ବର୍ଷା ଆଉ ମୁଇଁ ଭାବୁଥିଲୁ କି ପଲେଇ ଯିମୁ ଆମେ ଯେ, ଫେର୍ ଭାବଲୁ ଏକା ସାଙ୍ଗେ ଯାଉ, ନା ତ ଫେର୍ ଅଲଗା ହେଇଯିମୁ।
ଆଉ ଆମେ ଏଇଟା ଆମର ଘର ପାଖର ଗୋଟେ ମଣ୍ଡପ ନେ ଦର୍ଶନ କରି ସାରିଲୁ। ଆଉ ଫେର୍ ଟିଆରଏଲ୍ର ଯେନ୍ ଦୁର୍ଗା ପୂଜା ହଉଛେ, ସେନକେ ଯାଉଛୁ ଦର୍ଶନ କରବାର୍ ଲାଗି। ଆଉ ରାସ୍ତାଘାଟ ପୁରା ଫୁଲ୍ ଭିଡ଼ ଅଛେ। ଆଉ ଏଇଟା ବୋଧେ ଆମେ 3-4 ବରଷ ବାଦ ଏନ୍ତା ସମସ୍ତେ ବୁଲୁଛୁ। ଆଗେ ଛୁଆ ଥିଲୁ ବେଲେ ଏନ୍ତା ଇନୁ ସେନକେ ମଜା ପୁରା ବୁଲୁଥିଲୁ। ଇନେ ନା ସମସ୍ତେ ବହୁତ ଲେଟ୍ରେ ବାହାରସନ୍ ବୁଲବାର୍ ଲାଗି। ତ ଆମେ ବି ହେଇ 8 ବଜେ ପାଖାପାଖି ହିଁ ବାହାରିଛୁ। ତ ଦେଖଉଛୁ ଆପଣମାନକେ, ଆଉ ଆପଣମାନେ ବି ଦେଖୁଥାଉନ୍, ଏନ୍ଜୟ କରୁଥାଉନ୍ ଭିଡ଼ିଓ। ବଢ଼ିଆ ସଜେଇଛନ୍ ନା? ଭେଜ୍ କରିଦେଇଛନ୍ ଏଥର।
ହଁ, ଏଥର ପୁରା ଭେଜ୍। ଓହୋ। ଆଉ ସେ କୃଷ୍ଣ ଘର ଯେ ଆର୍ କେ ପ୍ରଧାନ ଯୋଉ ନଥିଲେ କି, ତାଙ୍କ ପୁଅ ନେଇଛି ଯେ, ତାଙ୍କର ଷ୍ଟଲଟା ତ ବଢ଼ିଆ ଲାଗିଲା, ଆମେ ଖାଇଲୁ।
ଏଇଟା କ୍ୱାର୍ଟର ମାନେ ବି ସଜେଇ ଦେଇଛନ୍ କେନ୍ତା?
କ୍ୱାର୍ଟର ନୁହେଁ, ଏଟା ଟିଆରଏଲ୍ କ୍ଲବଟା।
ଓହୋ।
ଏଟା ଲେଖା ହେଇଛି ଦେଖ, ଟିଆରଏଲ୍ କେ ଏମ୍ପ୍ଲୟି କ୍ଲବ।
ଓ, ଏଇଥିରେ ଦେଖା ନି ଯିବାର।
ଏଟା ଏମ୍ପ୍ଲୟି ମାନଙ୍କର କ୍ଲବ। ଦେଖ, ଜୁମ୍ କର ଭାବି। ଇଆଡ଼କେ ଆସ, ଜୁମ୍ କର।
ହଁ, ଦିଶଲା, ଦିଶଲା।
ଇଆଡ଼େ ହୁଅ, ଜୁମ୍ କର, ନହେଲେ ବ୍ଲର ହବ।
ହଁ, ଦିଶଲା। ଯେନ୍ ଗରମ ହଉଛେ ଯେ ନି କହୁନ୍, ଦଶହରା ମାସେ ଫେର୍ ଏନ୍ତା ଗରମ ହେସି ବୋଲି ନି ଜାଣିଥିଲୁ। ଆଉ ବାହାରେ ଗାନା ଚାଲିଛେ ସବୁ, ତ ଆମେ କୁଲର ସାମ୍ନାରେ ଆସିକିନା ଠିଆ ହଉଛୁ। ଯାହିଁ ବି ଯାଉଛୁ, କୁଲର ସାମ୍ନାରେ ଆସିକିନା ଠିଆ ହେଇକିନା ଟିକେ ରେଷ୍ଟ ନଉଛୁ, ଆଉ ତାରପରେ ଯାଇକିନା ଯାଉଛୁ। ଏଇଟା ଦର୍ଶନ କରି ସାରିକିନା ଫେର୍ ଠିଆ ହେଇଛୁ ସମସ୍ତେ।
ଆଉ ଏଇଟା ଗୋଟେ ନର୍ସ ଆନ୍, ଯିଏ କି ମମିକେ ଡେଲିଭରି କରିଥିଲେ ମୋର୍ ଟାଇମ୍ରେ, ମୁଇଁ ଜନମ ହେଇଥିଲି। ତ ହେଇଟା ମମି ମତେ ଭେଟ କରୁଥିଲେ, ଇ ଆଣ୍ଟିକେ ଭେଟ ପଡ଼, ସେ ତ ଡେଲିଭରି କରିଥିଲେ ବୋଲି। ଆଉ ଏଇଟା ଆମେ ଫେର୍ ଇନକେ ପଲେଇ ଆସିଲୁନ, ଷ୍ଟଲ୍ ମାନେ ସବୁ ଲାଗିଥିଲା, ତ ଟିକେ ପେଟ ପୂଜା କରବାର୍ ଲାଗି। ଆଉ ଏଥର ନା ଗୋଟେ ନୂଆ ନିୟମ ବନିଛେ କି ଇନର୍ ଯେତ୍କି ବି ଷ୍ଟଲ୍ ଅଛେ, ସବୁ ପୁରାପୁରି ପିଓର ଭେଜ୍ ଖାନା ହିଁ ଇନେ ମିଲବା, ବିଲକୁଲ ନନଭେଜ୍ ନି ମିଲେ। ଭଲ୍ କରଲେ ଏଇଟା ଗୋଟେ। ମହାପ୍ରଭୁକେ ଦର୍ଶନ କରିକିନା ଆସିକିନା ନା ଡାଇରେକ୍ଟ ଏନ୍ତା ନନଭେଜ୍ ଖାଇବାର୍ ଲାଗି ଭଲ୍ ନି ଲାଗେ, ତ ମତେ ତ ବହୁତ ହି ଭଲ୍ ଲାଗୁଥିଲା। ଆଉ ଏଇଟା ଆମେ ଅର୍ଡ଼ର କରିଥିଲୁ ଚାଉମିନ, ମଞ୍ଚୁରିଆନ, ଯିଏ ଯେନ୍ଟା ଖାଇବା କଲା ତାର୍ ହିସାବ ତିନ ଅର୍ଡ଼ର କରାହେଇଥିଲା, ଛୋଲେ ଭଟୁରେ। ବଟ୍ ମୁଇଁ ଖାଇବି କହିଥିଲି ଦୋସା, ତ ମୋର୍ ଲାଗି ଏଇଟା ଦୋସା ଆସିଥିଲା। ଆଉ ମସ୍ତ ଆମେ ଫୁଡ୍ ଏନ୍ଜୟ କଲୁ। ବଟ୍ ଏତ୍କି ଭିଡ଼ ଭାଡ଼ ଥିଲା ନା, ଫୁଡ୍ ଏତ୍କି ଗରମ ନି ଥିଲା, ମାନେ ନର୍ମାଲ ହିଁ ଥିଲା, ଆଉ ଟେଷ୍ଟ ବି ଠିକ୍ ଠାକ୍ ହିଁ ଥିଲା, ଏତେ କିଛି ୱାଓ ଟାଇପ୍ କା ନି ଥାଇ। ତାରପରେ ଇନେ ସବୁ ଦୁକାନ ବଜାର ମାନ ବି ଲାଗିଥିଲା, ବହୁତ ସାରା ଷ୍ଟଲ୍ ଲାଗିଥିଲା, କପଡ଼ା ଦୁକାନନୁ ଧରିକିନା ଫ୍ଲାୱାର, ଇୟରିଙ୍ଗସ୍, ନେକଲେସ୍, ବହୁତ ସାରା ଜିନିଷ ଲାଗିଥିଲା। ବଟ୍ ଏଖେନ୍ ମତେ କିଛି ଘିନବାର୍ ନି ଥିଲା, କାଏଁଯେ କି ମୁଇଁ ଅଲରେଡ଼ି ଭୁବନେଶ୍ୱରନୁ ବହୁତ ସାରା ସାମାନ ଘିନିକିନା ଆନି ଆସିଛେ। ଆଉ ଏଖେନ୍ ଘିନବି କହିଲେ ଫେର୍ ମତେ ମାଡ଼ ମାରବେ ମୋର୍ ଘରେ କି ସବୁବେଲେ ଘିନା କିନା। ଆଉ ଏଇଟା ଦେଖୁନ୍, କାକି ଝିଆରୀର ପ୍ରେମ ପୁରା, ପୁରା ମାଇ ତାର ବାଲ୍ ସଜେଇ ଦଉଛନ୍। ଆଉ ଲାଷ୍ଟରେ ଏଇଟା ମୁଇଁ ଆସଲି ଏଇଟା ଚୁସ୍କି ଖାଇବାର୍ ଲାଗି। ଏସବୁ ଖାଇକିନା ନ ଥଣ୍ଡା ସର୍ଦି ଧରି ଦେଇଥିଲା ମତେ।
ଏଖେନ୍ ଇଟା ବୁଲି କିନ୍ଦିରିକିନା ରାତିର୍ 11 ବଜେ ଘରକେ ଆସଲୁ। ଖାନା ପିନା ତ ଖାଇ ଦେଇଛୁ, ଆଉ ଖାଇବାର୍ ନିନ, ପେଟ୍ ପୁରା ଫୁଲ୍ ହେଇଯାଇଛେ। ରାତି ଟିକେ ଗପସପ୍ କରମୁ, ଆଉ କାଲି ସକାଳ ପାଇଲେ ତ ଫେର୍ ଆମେ ପଲାମୁ। ବେଲେ ଦେଖୁ, କାଲି ତକର ଯଦି ଭିଡ଼ିଓଟା କଣ୍ଟିନ୍ୟୁ କରି ହେବା ବେଲେ କଣ୍ଟିନ୍ୟୁ କର୍ମା, ନାଇଁ ତ କାଲି ନ ଭିଡ଼ିଓଟାକେ ଏଣ୍ଡ କରିଦେମା। ତ ରହିଲି ମୁଇଁ, ଫେର୍ ଭେଟ ପଡ଼ମା କାଲି। ଫ୍ରେଣ୍ଡ, ସକାଲୁ ସକାଲୁ ଆଇର ଚିନ୍ତା ଟିକେ ଦେଖୁନ୍, ଆଇର ବହୁତ ଚିନ୍ତା ଅଛି। ଉଠାବି କହ, ମୁଇଁ ଆଜ ତୁମର ପଛେ ପଛେ ବୁଲୁଥିବି, ତୁମର ପଛେ ପଛେ ବୁଲୁଥିବି। ଦେଖ, ଆଇ ବି ଏଥର ଭିଡ଼ିଓ ତେ ଆସବାର୍ ଲାଗି ଟିକେ ସଜେଇ ହେବି କହିଲେ, ନ୍ୟୁ ଜେନେରେସନ୍ ଆଇ।
ଆଉ ମୋର କିଛି ଦେଖା।
ହଁ, ଦେଖାଲି। ତୁମର ସୁନ୍ଦର ସେ ମହାପ୍ରଭୁ ଘର ଦେଖେଇଦେଲି ଆଇ। ନାସ୍ତା ସରଲା, ଏଖେନ୍ ଲଞ୍ଚ ଲାଗି କେନ୍ତା ହଉଛନ୍ ଯେ ଦେଖୁନ୍। ରନ୍ଧା ଘରେ ସଭେ ଗୁଦରେଇ ହେଇଛନ୍, ଆଉ ରନ୍ଧା ଘର ଢୁକବାର୍ ଲାଗି ବିଲକୁଲ ଜାଗା ନିନ। ହେଥିଲାଗି ମୁଇଁ କହିଲି ମୁଇଁ ଟିକେ ସାଇଡ୍ ହେଇଯିସି। ମୁଇଁ ବି ଯାଇଥିଲି, ହେନେ ଥିଲି, ବାକି ହେଇନେ ନା ସଭେ କିନ୍ଦ୍ରି ଗଲୁ, କିଛି କାମ ନି ହେବାର୍, ଖାଲି କଥା ଲାଗୁଛନ୍ ଆଉ କିନ୍ଦ୍ରି ଯାଉଛୁ। ତ ତାନୁ ବେଟର ହବା ଭିଡ଼ କମାଲେ ଜଲ୍ଦି ଜଲ୍ଦି କାମଟା ହେବା, କାହିଁକି ଆମେ ଲଞ୍ଚ ଖାଇକିନା ଫିର ଘରକେ ବାହାରୁ।
ତ ବାପା ଆଉ ମାମୁଁ କରିକିନା ଏଇଟା ଖାଇକାଜେ ବସିଗଲେନ। ତାରପରେ ଫେର୍ ଆମର୍ ଲାଗି ବି ବଢ଼ା ବଢ଼ି ହଉଛେ, ସମସ୍ତେ ଏକା ସାଙ୍ଗେ ମିଶିକିନା ଖାଇଦେମୁ ବୋଲି। ଆଉ ଏଇଟା ଦେଖୁନ୍, ମାମୁଁ ଏଇଟା ମନ୍ଦିରରୁ ଭୋଗ ବି ଆନିଥିଲେ ଆଉ ଘରେ ବି ମସରୁମ୍ ରନ୍ଧା ହେଇଥିଲା।
ସରଲା ମାମୁଁ ଘରର ଛୁଟି, ଏଇଟା ଆମେ ଘରକେ ଯିବାର ଲାଗି ବାହାରଲୁ ନ। କେତେ କେନ୍ତା ପୁରା ପାଗ କଲାନ ଦେଖୁନ୍, ପୁରା ବର୍ଷାଟେ ପୁରା ବହୁତ ଜୋର ସେ ପୁରା ଆସୁଛେ, ପୁରା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛେ, ମସ୍ତ ପବନ ବି ଦଉଛେ। ବାକି ହେବାରଟା ବି ମସ୍ତ ଥିଲା, କାହିଁକି ଗୁମକୁ ଥିଲା ବି ହେନ୍ତା। ତ ଏଖେନ୍ ବାଏ ବାଏ କହିକିନା ବାହାରସୁ ସବୁ। କିଛି ନି କହେବାର୍, ତମକେ କହୁଛେ। ବାଏ ବାଏ ଆଇ, ବାଏ। କାନ୍ଦ ନିହା କାନ୍ଦ ଯେ କେନ୍ତା।
ସେ ଆଇକେ ଟିକେ ଦେଖେଇ ଦେ, ବସିଛନ୍ ହାଦେ ଆଉ ଗୋଟେ ଆଇ।
ବାଏ। ହଁ, ଆସବି।
ଆଉ ଆମେ ଯେତେବେଲେ ବି ମାମୁଁ ଘରୁ ରିଟର୍ନ ଯିସୁ, ଦିନେ ରହୁ କି 2 ଦିନ ରହୁ, ଆଇ ବହୁତ ଇମୋସନାଲ ହେଇଯିସନ୍ ଆଉ ସେ ପୁରା କାନ୍ଦି ପକାସନ୍। ତ ଏଇଥର ସେ ନି କାନ୍ଦବେ ବୋଲି ମୁଇଁ ତାଙ୍କେ ହସାବାର୍ ଲାଗି ସବୁ ଏସବୁ କଥା ମାନ କହୁଥିଲି।
ଆସିକିନା ପହଞ୍ଚି ଗଲୁ। ଆଉ ହର୍ଷିତ ଆମକେ ଖୋଜୁଥିଲା ନା ବୋ, କହ, ଖୋଜୁଥିଲୁ ନା? ଗେଲ କରିଦେ ତ ଟିକେ, ଗେଲ କରିଦେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ବାଏ ବାଏ ବାଏ। ଇଦି ବାଏ କହିଦେ। Bye bye.